ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ଆଜି ହେଉଛି ତାଙ୍କର ଜନ୍ମଦିବସ। ଏହି ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରୁଥିବାର ଦେଖିବାକୁ ମିଳିଛି। ବିଶ୍ୱରାଇଟ୍ ଚାରିଟେବୁଲ ଫାଉଣ୍ଡେସନ ଭୁବନେଶ୍ୱର ଓ ବୈକୁଣ୍ଠନାଥ ସ୍ମୃତି ସମ୍ପଦ ଜପକୁଦ ନାମରେ ଥିବା ଦୁଇଟି ସଂସ୍ଥା ସହାୟତାରେ କଟକ ଜିଲ୍ଲା ମାହାଙ୍ଗା ଚାୟାପାଳରେ ଥିବା ଦିବ୍ୟାଙ୍ଗ ଚାରିଟେବୁଲ ଫାଉଣ୍ଡେସନରେ ଉପସ୍ଥିତ ରହି 30 ଜଣ ଦୃଷ୍ଟିହୀନମାନଙ୍କୁ କମ୍ବଳ ବଣ୍ଟନ କରିବା ସହିତ 1000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଦେଖିଲେ ତ ଏହି ମହାନ ବ୍ୟକ୍ତିଙ୍କୁ? ସେ ହେଉଛନ୍ତି ଅନନ୍ତ ଗୋପାଳ ପଣ୍ଡା। ଆଜି ହେଉଛି ତାଙ୍କର 63ତମ ଜନ୍ମଦିବସ। ନିଜ ଜନ୍ମଦିନରେ ସେଲିବ୍ରିଟି ବନାଇବା ପରିବର୍ତ୍ତେ ଏକ ନିଆରା ଢଙ୍ଗରେ ଜନ୍ମଦିବସ ପାଳନ କରି ସମାଜକୁ ନୂଆ ଦିଶା ଦେଖାଇଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଚନ୍ଦ୍ରମଣି ଭୂଇଆ, ସାମ୍ବାଦିକ ଦୀପକ କୁମାର ଷଡ଼ଙ୍ଗୀ, ସାମ୍ବାଦିକ ଅନିରୁଦ୍ଧ ପାଣି, ସମାଜସେବୀ ମହେନ୍ଦ୍ର କୁମାର ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ ସାର୍, ବାରିକ ସାର୍, ଆମର ଚନ୍ଦ୍ରମଣି ସାର୍, ସମସ୍ତେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଚନ୍ଦ୍ରମଣି ଭୂୟାଁ। ମୁଁ ଜଣେ ସାରସ୍ୱତ ସାଧକ, ସାମ୍ବାଦିକ ଏବଂ ବୈକୁଣ୍ଠ ସ୍ମୃତି ସଂସଦର ଯୁଗ୍ମ ସମ୍ପାଦକ।
ଆଜି ଯେଉଁ କମ୍ବଳ ବଣ୍ଟନ କଲେ ଦିବ୍ୟାଙ୍ଗ ଫାଉଣ୍ଡେସନରେ, ଆପଣଙ୍କୁ କ'ଣ ଅନୁଭବ ଲାଗୁଛି?
ମୋର ପରମ ସୌଭାଗ୍ୟ, ମୁଁ ଗତ ବର୍ଷ 12 ତାରିଖରେ ଆସିଥିଲି। ସାମ୍ବାଦିକ ଦୀପକ ଷଡ଼ଙ୍ଗୀ ମୋତେ କହିଥିଲେ ଏମିତି ଭାଗବତ ଚାରିଟେବୁଲ ଟ୍ରଷ୍ଟ ଗଞ୍ଜାମରୁ ଦିଆହେଉଛି। ମୁଁ ସକାଳୁ ସକାଳୁ ଆମେ ଆସିଥିଲୁ ଏଠିକି। ମୁଁ ଦେଖି ସାରିଲା ପରେ ମୁଁ ଭାବବିହ୍ୱଳ ହୋଇଯାଇଥିଲି ଏବଂ ଏଠିକାର କିଛି ସାମ୍ବାଦିକ ଥିଲେ ରମେଶ ବାବୁ, ସେ ବି ଆସିଥିଲେ ଏବଂ ଆମେ ସେ ଅନୁଭବ ହେଲା ଆଉ କିଛି ଦେବାକୁ। ଆମ ସାଙ୍ଗରେ ଆସି ଅଛନ୍ତି ଶ୍ରୀଯୁକ୍ତ ଅନନ୍ତ ଗୋପାଳ ପଣ୍ଡା, ଯାହାକି ସିଣ୍ଡିକେଟ୍ ବ୍ୟାଙ୍କର ମ୍ୟାନେଜର ଥିଲେ, ଭୁବନେଶ୍ୱର ରହୁଛନ୍ତି, ଘର ଏଇ ଆମର ଜପୁଦ ଅଞ୍ଚଳରେ। ଏବଂ ତାଙ୍କ ବାପାଙ୍କ ସ୍ମୃତିରେ ଦୀର୍ଘ 28 ବର୍ଷ ଧରି ସାହିତ୍ୟ, ସମାଜସେବା କ୍ଷେତ୍ରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକମାନଙ୍କୁ ସେ ସମ୍ବର୍ଦ୍ଧିତ କରିଛନ୍ତି। ଆମେ ତାଙ୍କ ସାଙ୍ଗରେ ସାମିଲ ଅଛୁ। 3 ଦିନ ତଳେ ସେ ଆସିଥିଲେ। ଆମେ ପ୍ରାୟ 200 ପାଖାପାଖି କମ୍ବଳ ଆମର ସାଲେପୁର ଅଞ୍ଚଳରେ, ଜପୁଦ ଅଞ୍ଚଳରେ ବାଣ୍ଟିଛୁ। ମୁଁ ସାର୍ଙ୍କୁ ନିବେଦନ କରିଥିଲି, ଏମିତି ଗୋଟେ ଅନୁଷ୍ଠାନ ଅଛି, ଆପଣ ଟିକେ ଚାଲନ୍ତୁ। ତାଙ୍କର ଯାହା ହଉ ତାଙ୍କର ଆମର ସୌଭାଗ୍ୟ ଏବଂ ତାଙ୍କର ବି ସୌଭାଗ୍ୟ, ଆଜି ତାଙ୍କର ଭାଗ୍ୟକୁ 63ତମ ଜନ୍ମଦିନ। ସେ ଆମ ସାଙ୍ଗରେ ବହୁ କଷ୍ଟରେ ଆସିଛନ୍ତି। ତାଙ୍କ ସାଙ୍ଗରେ ଆଉ ଜଣେ ଆସିଛନ୍ତି ଆମର ମହେନ୍ଦ୍ର ବାରିକ, ଜଣେ ପାଲା ଗାୟକ, ସିଏ ସମାଜସେବୀ, ସିଏ ବି ଆସିଛନ୍ତି। ଦେଖିଦେଲା ପରେ ସିଏ ଭାବବିହ୍ୱଳ ହୋଇପଡ଼ିଲେ ଯେ ନିଶ୍ଚିତ ଭାବରେ ଏ ଜାଗାରେ କମ୍ବଳ ଦେବା ଉଚିତ। ଏବଂ ଆଜି ସେ ଏଠି ଡିକ୍ଲାର କରିଛନ୍ତି, ପ୍ରତିବର୍ଷ ତାଙ୍କ ବାପାଙ୍କ ଶ୍ରାଦ୍ଧ ଦିବସର ଯେଉଁ କାର୍ଯ୍ୟକ୍ରମ ହେଉଛି, ପ୍ରତିବର୍ଷ ଏଠି ଆସି କିଛି ନା କିଛି ଦେବେ। ଏବଂ ମୁଁ ଏଇ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ଯେଉଁମାନେ ଏ ଭିଜୁଆଲ ଦେଖିବେ, ଜାଣିବେ, ନିଶ୍ଚିତ ଭାବରେ ଆସିକି ଏଠିକି ଏବଂ ସେମାନେ ଦାନ କରନ୍ତୁ, ସାହାଯ୍ୟ କରନ୍ତୁ। କାରଣ ଏମାନଙ୍କୁ ଦାନ କରିବା, ସାହାଯ୍ୟ କରିବାର ପୁଣ୍ୟ ଆଉ କିଛି ନାହିଁ। ନିଶ୍ଚିତ ଭାବରେ ଆସି ଏଠି ଆମେ ଯେଉଁ ଘଣ୍ଟେ କଟେଇଛୁ, ମୁଁ ଯେଉଁମାନଙ୍କୁ ଡାକିକି ଆଣିଛି, ସେମାନେ ବି ଅନୁଭବ କରିଛନ୍ତି ଯେ ଏଠି ଗୋଟେ ଦାନର ଫଳ ଅଲଗା। ନିଶ୍ଚିତ ଭାବରେ ଏଇ ସମାଜସେବା କ୍ଷେତ୍ରରେ ଯାହାକି ଆମେ ଯାହା କହୁ, ଆମେ ଜଣଙ୍କୁ ସାହାଯ୍ୟ କଲେ ଭଗବାନ ଆମକୁ ସାହାଯ୍ୟ କରିବେ। ଏଇ ଯେଉଁ ଦାନର ମହତ୍ତ୍ୱ ବହୁତ, ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ ହେବ। ଧନ୍ୟବାଦ।
ଆଜ୍ଞା, ମୁଁ ହେଉଛି ଅନନ୍ତ ଗୋପାଳ ପଣ୍ଡା, ସିଣ୍ଡିକେଟ୍ ବ୍ୟାଙ୍କରେ ବ୍ରାଞ୍ଚ ମ୍ୟାନେଜର ଥିଲି। 2020 ଫେବୃଆରୀରେ ମୁଁ ଅବସର ଗ୍ରହଣ କରିଛି। 1995 ମସିହାରୁ ଏ ସମାଜସେବା କାର୍ଯ୍ୟକୁ ଆପଣେଇ ବୈକୁଣ୍ଠନାଥ ସ୍ମୃତି ସଂସଦ ନାମରେ ଏକ ସାହିତ୍ୟ, ସଂସ୍କୃତି, ପୂଜ୍ୟ ପୂଜାର ଏକ ଅନୁଷ୍ଠାନ ସାଲେପୁର ଅଞ୍ଚଳର ଜପୁଦଠାରେ ଆରମ୍ଭ କରାଯାଇଛି। ଏବଂ ସେଇଦିନଠାରୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ଗ୍ରାମାଞ୍ଚଳରେ ପିଲା ଶିକ୍ଷାକୁ ପ୍ରତି ପିଲାମାନଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ 7 8ଟି ହାଇସ୍କୁଲ, 15ଟି ପ୍ରାଇମେରୀ ସ୍କୁଲ, 3ଟି କଲେଜରେ ଆମେ କିଛି ବୃତ୍ତି ବ୍ୟବସ୍ଥା କରିଛୁ। ଏତଦ୍ ବ୍ୟତୀତ ବୈକୁଣ୍ଠନାଥ ସ୍ମୃତି ସଂସଦ ମଧ୍ୟ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅଞ୍ଚଳ ସମ୍ମାନ, ଶିକ୍ଷା କ୍ଷେତ୍ରରେ ସମ୍ମାନ, ଉଲ୍ଲେଖନୀୟ ଅବଦାନ ପାଇଁ ଶିକ୍ଷକ ସମ୍ମାନ, ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସାହିତ୍ୟ ସମ୍ମାନ ମଧ୍ୟ ପ୍ରଚଳନ କରିଆସିଛି। ଏବଂ ଏହି ମାହାଙ୍ଗା ଅଞ୍ଚଳରୁ ଶ୍ରୀଯୁକ୍ତ ରଜତ କୁମାର ମହୋଦୟ, ଶରତ କୁମାର କର ମହୋଦୟ, ବିକ୍ରମ ବର୍ମା ମହୋଦୟ, ଏହିପରି ଅନେକ ଲୋକଙ୍କୁ ସମ୍ମାନିତ କରିକିରି ଅନୁଷ୍ଠାନ ଧନ୍ୟ ହୋଇଛି। ଏବଂ ଏହି ଅନୁଷ୍ଠାନ ଆଜି 28 ବର୍ଷ ପଦାର୍ପଣ କରିଛି। 2020 ମସିହା ଠାରୁ ଏହି ଅନୁଷ୍ଠାନ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରିଆସୁଅଛି। ବିଗତ ବର୍ଷ ଆମେ ମଧ୍ୟ ଶତାଧିକ କମ୍ବଳ ନିରାଶ୍ରୟମାନଙ୍କୁ ଜପୁତଠାରେ ସଭା କରିକି ବଣ୍ଟନ କରିଥିଲୁ। କିନ୍ତୁ ଏ ବର୍ଷ କୋଭିଡ଼ର ସ୍ଥିତି ଅନୁଯାୟୀ ଆମେ ବିଭିନ୍ନ ଜାଗାରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିଛୁ। ଏଥିପାଇଁ ଆମେ ଆଜି ଦିବ୍ୟାଙ୍ଗ ଅନୁଷ୍ଠାନ, ଦିବ୍ୟାଙ୍ଗ ଆଶ୍ରୟସ୍ଥଳ ଚାୟାପାଳରେ ପହଞ୍ଚି ଆମର ଅନୁଷ୍ଠାନ ତରଫରୁ ତାଙ୍କୁ କିଛି କମ୍ବଳ ବଣ୍ଟନ କରିକି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ଏଠି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଏଭଳି ଏକ ଅନୁଷ୍ଠାନ ରହିଛି, ମୁଁ ଜାଣିନଥିଲି। ଏବଂ ଏ ବର୍ଷଠାରୁ ମଧ୍ୟ ମୁଁ ଅଙ୍ଗୀକାରବଦ୍ଧ ଯେ ପ୍ରତିବର୍ଷ ଆସି ଏ ଅନୁଷ୍ଠାନରେ ପହଞ୍ଚି ଆମର ଅନୁଷ୍ଠାନ ତରଫରୁ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗର ହସ୍ତ ଆମେ ପ୍ରସାରଣ କରିବୁ, ଏ ପିଲାମାନଙ୍କ ପାଖରେ ପହଞ୍ଚିବୁ। ହେଇପାରିଲେ କ'ଣ ଆମ ଜୀବନ ଧନ୍ୟ ହେବ। ଧନ୍ୟତା ଜନ୍ମ ଏ ଜଗତେ ନ୍ୟାୟରେ ମାନବ ସେବା ହିଁ ମାଧବ ସେବାକୁ ସାକାର କରିବାକୁ ଯାଇ ଅଙ୍ଗୀକାରକୁ, ଆମର ଅନୁଷ୍ଠାନର ଯେଉଁ ଉଦ୍ଦେଶ୍ୟକୁ ଅଙ୍ଗୀକାର କରି ଆମେ ନିଶ୍ଚିତ ଭାବରେ ପହଞ୍ଚିବୁ। ଏ ପ୍ରତିଶ୍ରୁତି ଏ ପିଲାମାନଙ୍କୁ ପ୍ରଦାନ କରୁଛି। ଏ ସହିତ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶ୍ରୀ ବିଭୂତିଭୂଷଣ ସେନାପତି, ପୂର୍ବତନ ସଭାପତି ଏବଂ ପ୍ରତିଷ୍ଠାତା, ଦିବ୍ୟାଙ୍ଗ ଚାରିଟେବୁଲ ଫାଉଣ୍ଡେସନ।
ଆଜି ଶ୍ରୀଯୁକ୍ତ ପଣ୍ଡା ଏଠି ଆପଣଙ୍କୁ କମ୍ବଳ ବଣ୍ଟନ କରୁଛନ୍ତି, ଆପଣ କ'ଣ କହିବେ?
ପଣ୍ଡା ସାର୍ ଆମ ପାଇଁ ଯେଉଁ ମହତ କାର୍ଯ୍ୟ ପାଇଁ ଆସିଛନ୍ତି, ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି, ସେ ମୋର ପିତୃତୁଲ୍ୟ ଏବଂ ସାର୍ଙ୍କର ସଦା ସଦା ସର୍ବଦା ଆମମାନଙ୍କ ପ୍ରତି ଆଶୀର୍ବାଦ ରହିଅଛି ଏବଂ ଏଭଳି ବ୍ୟକ୍ତି ସମାଜରେ ବିରଳ ଏବଂ ସାର୍ଙ୍କର ଚିନ୍ତାଧାରା ବେଶ ବ୍ୟାପକ, ଗମ୍ଭୀର ଏବଂ ସୁଦୂର ପ୍ରସାରୀ।
ହଁ, ଯାଉଛି, ସବୁ ଯାଉଛି।
ମୋ ନାଁ ମହେନ୍ଦ୍ର ବାରିକ। ମୁଁ ଜଣେ ପାଲା କଳାକାର ଏବଂ ସମାଜସେବା କାମ ହେଉଛି ମୋର କର୍ତ୍ତବ୍ୟ। ଆଉ ଯାହା ହଉ, ଏ ଅନୁଷ୍ଠାନକୁ ଆସି ମୋ ଜୀବନକୁ ମୁଁ ଧନ୍ୟ ମନେ କରୁଛି। ମୁଁ କିଛି କହିପାରିବାକୁ ମୋର ପାଟିରେ ଭାଷା ନାହିଁ। ଆଉ ତେଣୁ ଶାସ୍ତ୍ର ଲେଖିଛି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଯାହା ହଉ, ପଣ୍ଡା ବାବୁ ଏ ଅନୁଷ୍ଠାନ ପାଇଁ ଯାହା ତାଙ୍କର ଲକ୍ଷ୍ୟ ରହିଛି ଏବଂ ଆଗାମୀ ପାଇଁ ମଧ୍ୟ ଲକ୍ଷ୍ୟ ରହିଛି। ତେଣୁ ମୁଁ ବହୁତ ମର୍ମାହତ ଏ ଅନୁଷ୍ଠାନ ପିଲାମାନଙ୍କୁ ଦେଖି, କର୍ମକର୍ତ୍ତାଙ୍କୁ ଦେଖିକି ଏ ଜାଗାକୁ ଆସି ମୁଁ ଆଜି ଜୀବନକୁ ଧନ୍ୟ କରିଛି। ଯାହା ହଉ, ପଣ୍ଡାବାବୁଙ୍କୁ ଠାକୁର ଜଗନ୍ନାଥ ମଙ୍ଗଳ କରନ୍ତୁ, ତାଙ୍କର ଦୀର୍ଘାୟୁ କରନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ, ଏତିକି ଠାକୁରଙ୍କ ପାଖରେ ମୁଁ ଅନୁରୋଧ କରୁଛି।
ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ମୁଁ କହିବି, ଏମିତି ଆମରି ଭଳିଆ ଏବଂ ଏମିତି ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେକୌଣସି ଅନୁଷ୍ଠାନ ଯିଏ ଯେଉଁଠି କରୁଛନ୍ତି, ସେମାନେ ସମସ୍ତେ ଏମିତିଆ ଅନୁଷ୍ଠାନକୁ, ଏମିତିଆ ଲୋକମାନଙ୍କୁ ଆସିକି ସାହାଯ୍ୟ କରନ୍ତୁ। ମୁଁ ଏତିକିଟା ମୁଁ ସମାଜକୁ କହିବି।
ଦିଆହେଉଛି ସେ ବିଷୟରେ ମୁଁ କହୁଛି। ଯେତେବେଳେ ଗତ ମାସ 11 ତାରିଖ, ଜାନୁଆରୀ 11 ତାରିଖରେ ମୋତେ ସାମ୍ବାଦିକ ଦୀପକ ବାବୁ କହିଥିଲେ ଯେ ଏମିତି ଭାଗବତ ଚାରିଟେବୁଲ ଟ୍ରଷ୍ଟ ଗଞ୍ଜାମର ରାସନ ଦିଆହେବ, ମୁଁ କହିଥିଲି ମୁଁ ତୁମ ସାଙ୍ଗରେ ଯିବି। ସକାଳୁ ସକାଳୁ ଆମେ ଆସି ଏଇଠି ଦେଖିଗଲା ପରେ, ତାପରେ ଆମର 3 ଦିନ ତଳେ ଆମର ଜପୁତରେ ଅଛି ଗୋଟେ ସଂସ୍ଥା, ବୈକୁଣ୍ଠନାଥ ସ୍ମୃତି ସଂସଦ, ତାର ଯିଏ ମୁଖ୍ୟ ଉପଦେଷ୍ଟା ଅନନ୍ତ ଗୋପାଳ ପଣ୍ଡା, ଜଣେ ଲେଖକ, ଜଣେ ପ୍ରାବନ୍ଧିକ, ଜଣେ ସମାଜସେବୀ। ସେ ଦୀର୍ଘ ଦିନ ମାନେ ରହୁଛନ୍ତି ପ୍ରାୟ 15-20 ବର୍ଷ ଧରି ଭୁବନେଶ୍ୱରରେ ଏବଂ ନିଜେ ଯେଉଁ ସଂସ୍ଥା କରିଛନ୍ତି 28 ବର୍ଷ ଧରି, ସିଏ ବି ବିଭିନ୍ନ ସମାଜର ବିଭିନ୍ନ କ୍ଷେତ୍ରରେ ଅବଦାନ ନିମନ୍ତେ ତାଙ୍କୁ ସବୁ ସମ୍ବର୍ଦ୍ଧନା ଦିଆହେଉଛି। ସିଏ କିଛି କମ୍ବଳ ସେଠୁ ଜଣେ ବଦାନ୍ୟ ବ୍ୟକ୍ତି ଦେଇଥିଲେ ଏବଂ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।